ବଡ଼ ବଡ଼ ଗୁରୁଜନମାନଙ୍କୁ ମୋ ତରଫରୁ ପ୍ରଣାମ, ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଆଉ ଆଦର। ମୁଁ ଗୋଟେ ସାନ ଝିଅ, ଆଉ ମୁଁ ଆଜି ପବିତ୍ର ଶାସ୍ତ୍ରରୁ ଯେଉଁ ଅଂଶ ମୁଁ ଆଜି ମନୋନୀତ କରିଛି ଆଉ ବ୍ୟାଖ୍ୟା କରିବା ପାଇଁ ଯାଉଅଛି, ତାହା ହେଉଛି ପ୍ରେମ, ଯାହାକି ସମସ୍ତ ବିଷୟଠାରୁ ଶ୍ରେଷ୍ଠତମ ଓ ଉଚ୍ଚତର ବିଷୟରେ ପାଉଲ କରିନ୍ଥୀ ପତ୍ରରେ କହିଥିଲେ ଓ ବ୍ୟାଖ୍ୟା କରିଥିଲେ। ଯଦି ପ୍ରେମ ନଥିବ ମନୁଷ୍ୟ ଜୀବନରେ ତ ତାହା ହିଁ ବୃଥା। ଏଥିରୁ ଆମେ ବୁଝୁଛୁ ଯେ ଖ୍ରୀଷ୍ଟଙ୍କର ଜୀବନରେ ପ୍ରେମ କେତେ ଯେ ଅଧିକ ଆଉ କେତେ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରେମ, ସେଇଟା ଆମେ ନିଜେ ଜାଣିପାରୁଛୁ। ଆମ ମନରେ ଯଦି ପ୍ରେମ ନଥିବ ତ ସେଇଟା କିଛି ବି ଲାଭ ନୁହେଁ। ପ୍ରେମ ହେଉଛି ଦୁଇ ପ୍ରକାର। ଆସନ୍ତୁ ଜାଣିବା ପ୍ରେମ ବିଷୟରେ। ପ୍ରଥମ ପ୍ରେମ ହେଲା ସିଦ୍ଧ ପ୍ରେମ, ଦ୍ୱିତୀୟ ପ୍ରେମ ହେଲା ଅସିଦ୍ଧ ପ୍ରେମ। ସିଦ୍ଧ ପ୍ରେମ କ'ଣ? ସିଦ୍ଧ ପ୍ରେମ ହେଉଛି ଏହା ଖ୍ରୀଷ୍ଟଙ୍କୁ ବୁଝାଏ, ଯାହାକି ଏହି ପ୍ରେମ ଖ୍ରୀଷ୍ଟଙ୍କ ଠାରୁ ଯାହା ମାନବ ନିକଟରେ ଆସି ପହଞ୍ଚିଥିଲା। ଆଜିର ପ୍ରାୟ 2000 ବର୍ଷର ତଳର କଥା। ଏହି ପ୍ରେମରେ ନାହିଁ କପଟତା, ମନ୍ଦତା, ଘୃଣା, ସ୍ୱାର୍ଥପର, ହିଂସା, ଛଳନା। ମାତ୍ର ଏଥିରେ ରହିଛି ନିସ୍ୱାର୍ଥପରତା, ତ୍ୟାଗ, ବଳିଦାନ ଓ କ୍ଷମା। ଯୋହନ 15 ପର୍ବ 13ରେ ଲେଖା ଅଛି। କିନ୍ତୁ ଏଠୁ ଆମେ ବୁଝୁଛୁ ପ୍ରେମ ଯଦି ମନୁଷ୍ୟ ଜୀବନରେ ଯଦି ଥିବ ତାହା ଯେ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିକାଲି ଆମେମାନେ କ'ଣ କରୁଛୁ? ଯଦି ଦେଖୁଛୁ ଗୋଟେ ମଣିଷର ଯଦି ଘରଟି ଅଛି ତ ଆମେମାନେ ହିଂସା କରୁଛୁ, ଆମେମାନେ କ୍ରୋଧ କରୁଛୁ। ନାଇଁ, ଇଏ ଗୋଟେ ଭଲ ଲୁଗା ପିନ୍ଧିଛି, ମୋ ପାଖେ ସେ ଭଲ ଲୁଗା ନାହିଁ। ଇଏ ଚାରିଚକିଆ ଗାଡ଼ିରେ ବୁଲୁଛି, ମୁଁ ସାଇକେଲରେ ବୁଲୁଛି। ତ ସେଇଠୁ ମଣିଷ ଜୀବନରେ ହିଂସା ଆସେ। କିନ୍ତୁ ଆଜି ଆମମାନଙ୍କୁ ଗୋଟେ ଇଏ କରିବା କଥା, ନାଇଁ, ପ୍ରଭୁ ଯେମିତି ହିଂସା କରିନଥିଲେ, ପ୍ରଭୁ କ୍ରୋଧ କରିନଥିଲେ, ପ୍ରଭୁ ସମସ୍ତଙ୍କୁ ଭଲ ପାଉଥିଲେ, ଠିକ୍ ସେଇ ପ୍ରକାର ଆମେମାନେ ବି ସେଇ କ୍ରୋଧ, ହିଂସା, କଳି, ରାଗ ସେ ସବୁ କିଛି ଛାଡ଼ିବା କଥା। ତା ଦେହରେ ପ୍ରଭୁ ଆମ ଉପରେ କେତେ ଯେ ଖୁସି ହେବେ, କେତେ ଆଶୀର୍ବାଦ କରିବେ, ସେଇଟା ଆମେମାନେ ଭାବିପାରିବା ନାହିଁ। ଆଉ ଆମେମାନେ ଠିକ୍ ସେହିପରି ହିଁ କରିବା କଥା। ଆପଣମାନେ ଜାଣିବା କଥା, ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଯେମିତି ସଦାପ୍ରଭୁ ତାଙ୍କ ଏକମାତ୍ର ପୁତ୍ରକୁ ଜଗତକୁ ପଠେଇଲେ, ଆମମାନଙ୍କର ପାପ ପାଇଁ ବଳିଦାନ ହେଇଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଠିକ୍ ସେଇ ପ୍ରକାର ଆମେମାନେ ବି ଆମର ବନ୍ଧୁବାନ୍ଧବମାନଙ୍କ ପାଇଁ, ଆମମାନଙ୍କ ସାଙ୍ଗସାଥିମାନଙ୍କ ପାଇଁ ଆମେମାନେ ବି ବଳିଦାନ ହେବା, କାହିଁକି ତା ଦେହରୁ ପ୍ରଭୁ ଅନେକ ଖୁସି ହେବେ। ଏଇ ପ୍ରେମରେ ଆମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହ ପାଇଅଛୁ। ପ୍ରଭୁ ଆମ ପାଇଁ ଯେଉଁ କ୍ରୁଶରେ ହତ ହେଲେ, ପ୍ରଭୁଙ୍କର ସେଇ କ୍ରୁଶରୁ ହିଁ ଆମେମାନେ, ସେଇ ରକ୍ତରେ ହିଁ ଆମେମାନେ ପରିଷ୍କାର ହେଇଛୁ। ତାଙ୍କର ରକ୍ତରେ ହିଁ ଆମେମାନଙ୍କର ପାପ ଧୋଇ ଦେଇଛୁ। ପ୍ରଭୁ ଧୋଇଛନ୍ତି ପାପ। ଠିକ୍ ସେଇ ପ୍ରକାର ବି ଆମେମାନେ ବି ଅନ୍ୟମାନଙ୍କର ପାପକୁ କ୍ଷମା କରିବା, ଅନ୍ୟମାନଙ୍କ ଉପରେ ହିଂସା କରିବା ନାହିଁ। ଆଜି ଆମେମାନେ ପାଇଲୁ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ, ସବୁଠାରୁ ଶ୍ରେଷ୍ଠ ପ୍ରେମ। ଏହା ହିଁ କୁହାହେଉଛି ଶ୍ରେଷ୍ଠ ପ୍ରେମ। କିନ୍ତୁ ଆଜିଠୁ ଆମେମାନେ ଗୋଟିଏ ମନସ୍ଥ କରିବା ଉଚିତ, ଆମେମାନେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନକୁ ଜାଣିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ପବିତ୍ର, ଯେମିତି ସରଳ, ଯେମିତି ଭଲ ମଣିଷଟି ଥିଲେ, ଯେମିତି ସେ କ୍ରୁଶରେ ହତ ହେଲେ ଆମମାନଙ୍କର ପାପ ପାଇଁ, ଠିକ୍ ସେମିତି ଆମ୍ଭେମାନେ ବି ଅନ୍ୟଙ୍କୁ କ୍ଷମା କରିବା, ଅନ୍ୟର ଉପକାର କରିବା, ଅନ୍ୟମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା। କେବେ ହେଲେ ବି ଅମଙ୍ଗଳ ଚିନ୍ତା କରିବା ନାହିଁ। କାହିଁକି ଆମେମାନେ ଯଦି ଅମଙ୍ଗଳ ଚିନ୍ତା କରିବା, ଦିନେ ନା ଦିନେ ପ୍ରଭୁ ବି ଆମମାନଙ୍କୁ ସେଇ ଦଣ୍ଡରେ ହିଁ ପକେଇବେ। ଆସନ୍ତୁ ଜାଣିବା ଅସିଦ୍ଧ ପ୍ରେମ କ'ଣ। ଅସିଦ୍ଧ ପ୍ରେମ ହେଉଛି, ଅସିଦ୍ଧ ପ୍ରେମରେ ଥାଏ କପଟତା, ଛଳନା, ସ୍ୱାର୍ଥପରତା, ହିଂସା, ଘୃଣା। ଏ ଅସିଦ୍ଧ ପ୍ରେମ ଉପରେ ଲେଖା ଅଛି ପ୍ରଥମ ଯୋହନ 4ର 17ରୁ 21 ଭିତରେ ଲେଖା ଅଛି ଅସିଦ୍ଧ ପ୍ରେମ। ମାତ୍ର ଅସିଦ୍ଧ ପ୍ରେମରେ ଭୟ ନଥାଏ, କାରଣ ଭୟ ଦଣ୍ଡର ସଙ୍ଗେ ସମାନ ଅଟେ। ଆଜିର ଜଗତ ଆମକୁ ଦେଇ ଚାଲିଛି ଅସିଦ୍ଧ ପ୍ରେମ। ଆମେମାନେ ଯେତେ ବି ମଣିଷ ପାପ କରୁଛୁ, ସେ ସବୁ ହେଲା ଅସିଦ୍ଧ ପ୍ରେମ। ଅସିଦ୍ଧ ପ୍ରେମ ହେଉଛି ପ୍ରଭୁଙ୍କର ନିକଟରେ ଘୃଣାଯୋଗ୍ୟ। ପ୍ରଭୁ କହିଛନ୍ତି, ଆମେମାନେ ମଣିଷ, ଆମେମାନେ ସବୁ ବିଷୟରେ ଭଲ ହେବା କଥା। ଆମେ ଯେତେବେଳେ ଆମେ ହେଲୁ ପ୍ରଭୁଙ୍କର ସନ୍ତାନ, ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା। କିନ୍ତୁ ଅସିଦ୍ଧ ପ୍ରେମ ଯାହାକି ଉପରେ ଖୁବ୍ ସୁନ୍ଦର ଦେଖାଯାଏ, ମାତ୍ର ଭିତରେ ଭରି ରହିଛି ଅନେକ କପଟତା। ସେମିତି ଆମେ ବି ମଣିଷ, ଆମେ କହୁନୁ ଆମେମାନେ ବି ଖାଲି ସିଦ୍ଧ ପ୍ରେମରେ ଅଛୁ, ଆମେମାନେ ବି ଅସିଦ୍ଧ ପ୍ରେମରେ ଅଛୁ, ଆମେମାନେ ବି ପାପରେ ଧାଇଁ ଚାଲୁଅଛୁ, ଆମେମାନେ ବି ଶୈତାନ ବାଟରେ ଚାଲୁଛୁ। କିନ୍ତୁ ଯେତେବେଳେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଥାଏ, ବାପା ମା ତାକୁ ଲାଳନ ପାଳନ କରି ତାକୁ କେତେ ବଡ଼ ମଣିଷଟେ କରିଥାନ୍ତି। ବାପା ମା ଚାହାନ୍ତି ମୋ ପୁଅଟି ହେଲା, ମୋ ଝିଅଟି ହେଲା, ସିଏ ବି ବଡ଼ ହେଲେ ଭଲ ମଣିଷଟି ହେବ। କିନ୍ତୁ ଦେଖିଲା ବେଳକୁ ସେଇ ପୁଅ ଝିଅ ଦିନେ ନା ଦିନେ ଖରାପ ବାଟକୁ ଚାଲିଯାଏ। ସେତେବେଳେ ବାପା ମାଆଙ୍କ ମନ କେମିତି ଲାଗେ? ଦୁଃଖ ହେଇଥାଏ। ଠିକ୍ ସେଇ ପ୍ରକାର, ଠିକ୍ ସେମିତି ପ୍ରଭୁ ବି ଚାହାନ୍ତି, ମୁଁ ଏଇ ସନ୍ତାନ ସନ୍ତତିକୁ ଜଗତକୁ ପଠେଇଅଛି। ମୋ ସନ୍ତାନ, ମୋ ପୁଅ ଝିଅମାନେ ବଡ଼ ହେଲେ ସେମାନେ ମୋ ମଣିଷ ହୁଅନ୍ତୁ, ସେମାନେ ମୋ ବାଟରେ ଚାଲନ୍ତୁ, ସେମାନେ ମୋର ବାକ୍ୟ ପ୍ରଚାର କରନ୍ତୁ। କିନ୍ତୁ ଆଜି ଆମେମାନେ ସେଇ ପୁଅ ଝିଅମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ସମ୍ମାନ ଦେଉନୁ, ବାପା ମାଆମାନଙ୍କୁ ଅନେକ କଥା କହିଥାଉ। ଠିକ୍ ସେମିତି ନା ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ, ଆଉ ଆମେମାନେ ପ୍ରଭୁଙ୍କୁ ଛାଡ଼ି ଦେଇଛୁ। କିନ୍ତୁ ବାଇବଲରେ ଲେଖା ହେଇଛି, ଯେଉଁ ସନ୍ତାନମାନେ ବାପା ମାଆମାନଙ୍କୁ ଅଭିଶାପ ଦେବେ, ସେମାନେ ଦଣ୍ଡର ପାତ୍ର ହେବେ। ଆଉ ଯେଉଁ ପୁଅ ଝିଅମାନେ ଖାଲି ନୁହନ୍ତି, ବାପା ମାଆ ମାନେ ବି ଯେଉଁମାନେ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କୁ ଆମେମାନେ ଯଦି ଛାଡ଼ିଦେବୁ, ଆମେମାନେ ଘାରେ, ପୂଜରେ, କୁଷ୍ଠରୋଗରେ, ଅନେକ ପ୍ରକାର ଭୟଙ୍କର ରୋଗରେ ଆକ୍ରାନ୍ତ ହେବୁ। କିନ୍ତୁ ଆମେମାନେ ମଣିଷ ଭୁଲି ଯାଉଛୁ। ଏଇ ଅସିଦ୍ଧ ପ୍ରେମକୁ ଆମେମାନେ ଅନେକ ଅନେକ ମାତ୍ରାରେ ପ୍ରଥମ ସ୍ଥାନ ଦେଉଛୁ, ସିଦ୍ଧ ପ୍ରେମକୁ ଭୁଲି ଯାଉଛୁ। କିନ୍ତୁ ଆମମାନଙ୍କୁ ଏତିକି ବୁଝିବା କଥା ଯେ ଆମମାନଙ୍କ ଜଗତରେ ଏତେ ପାପ ବଢ଼ି ଚାଲିଛି, ଯାହାଫଳରେ ପ୍ରଭୁ ଆମକୁ ଏତେ ଭୟଙ୍କର ଦଣ୍ଡରେ ପକେଇଲେଣି, ତା ଦେହରେ ବି ଆମେମାନେ ଭୁଲୁଛୁ। ପ୍ରଭୁ ଆମକୁ ଏଇ କରୋନା ଭାଇରସ୍ ଦେଇଛନ୍ତି, ତା ଦେହରେ ବି ମନୁଷ୍ୟକୁ ଚେତନା ଭରିବା ଦରକାର ଯେ ମୁଁ ଏତେ ପାପ କରିଲି, ତା ଦେହରେ ପ୍ରଭୁ ଆମ ଉପରେ ଏତେ ରାଗିଛନ୍ତି, ଆଉ ପ୍ରଭୁ ଆମକୁ ଏଇ ଦୁନିଆରେ ଏତେ ବଡ଼ ରୋଗରେ ପକେଇଛନ୍ତି। ସେଇଟା ମନୁଷ୍ୟକୁ ବୁଝିବା କଥା, କିନ୍ତୁ ମନୁଷ୍ୟ ବୁଝିପାରୁନି। ମନୁଷ୍ୟ ଭାବୁଛି ମୁଁ ଏତେ ଭଲ ମଣିଷ, ପ୍ରଭୁ ମୋତେ ଏତେ ଭଲ ଉପରେ ମୋତେ ରଖିଛନ୍ତି ଦୁନିଆରେ। କିନ୍ତୁ ମଣିଷ ଭାବୁଛି ମୁଁ ବହୁତ ଭଲ ମଣିଷ, କିନ୍ତୁ ପ୍ରଭୁ ଜାଣିଛନ୍ତି ସେ କେମିତି କେଉଁ ରାସ୍ତାରେ ସେ ଯାଉଛି। କିନ୍ତୁ ପ୍ରଭୁ ଯୀଶୁ ନିଜେ ମାଥିଉ ସୁସମାଚାରରେ କହିଛନ୍ତି, ପ୍ରଥମ ଯୋହନ 4 ଓ ପ୍ରଥମ କରିନ୍ଥୀୟ 13 ପଦରେ ଆମେ ପିତା ପୁତ୍ରର ପ୍ରେମ ଜାଣିଛୁ, ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରେମର ସମ୍ପର୍କ ଜାଣିଛୁ। ଯଦି ଆମେ ପାଠ କରିବୁ, ତେବେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବୁ। ପୁରା ବାଇବଲରେ ଆମେ ଜାଣିପାରିବା, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରେମ ଉପରେ କୁହାହେଇଛି। ପ୍ରେମ ମାନେ ଖାଲି ଅସିଦ୍ଧ ପ୍ରେମ ନୁହେଁ, ପ୍ରେମ ହେଲା ବାପା ମାଆଙ୍କର ପ୍ରେମ, ଭାଇ ଭଉଣୀଙ୍କର ପ୍ରେମ, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ପୁଅ ଝିଅଙ୍କର ପ୍ରେମ, କୁନି କୁନି ଭାଇ ଭଉଣୀଙ୍କର ପ୍ରେମ, ସବୁ ପ୍ରକାର ପ୍ରେମ ବୁଝା ହେଉଛି, ନା କି ଖାଲି ଅସିଦ୍ଧ ପ୍ରେମ। ଆଉ ସିଦ୍ଧ ପ୍ରେମରେ ଅସିଦ୍ଧ ପ୍ରେମ ବିଷୟରେ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି। ବାଇବଲରେ ପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଟା ହେଲା ସିଦ୍ଧ ପ୍ରେମ ଆଉ ଅସିଦ୍ଧ ପ୍ରେମ। ଆମେ ଜାଣିବା ଅସିଦ୍ଧ ପ୍ରେମ ହେଉଛି ପୁରାତନ ନିୟମରେ ଦଲିଲା କରିଥିଲେ ସାମସନଙ୍କ ସହିତ ଅସିଦ୍ଧ ପ୍ରେମ, ଯାହାଫଳରେ ସାମସନଙ୍କର ମୃତ୍ୟୁର କାରଣ ହୋଇପାରିଲା। ଏହାଛଡ଼ା ମିଶରର ସେନାପତି ଫୋଟିଫରଙ୍କର ସ୍ତ୍ରୀ ଜୋସେଫଙ୍କ ସହିତ ଅସିଦ୍ଧ ଆଚରଣ କରିଥିଲେ। ନୂତନ ନିୟମରେ ହେରୋଦିଆ, ଯାହାଙ୍କ ଲାଗି ଯୋହନଙ୍କର ପ୍ରାଣଦଣ୍ଡ ମିଳିଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମରେ ଜଗତକୁ ପ୍ରେମ କଲେ, ତାହା ଥିଲା ସିଦ୍ଧ ପ୍ରେମ। ସଦାପ୍ରଭୁ ତାଙ୍କ ପୁତ୍ରକୁ ଦାନ କଲେ ଆମର ପାପରେ, ଆମ ପାପକୁ ତାଙ୍କ ରକ୍ତରେ ଧୋଇବା ପାଇଁ। ସେଇଟା ହେଲା ସିଦ୍ଧ ପ୍ରେମ, ଆଉ ଯେଉଁଥିରେ କି ଆମ୍ଭମାନଙ୍କୁ ମିଳିଥିଲା ମୁକ୍ତିର ଦାନ, ପରିତ୍ରାଣ, ପରିଚୟ ଏବଂ ମିଳିଥିଲା ଉଦ୍ଧାରର ପଥ। ପ୍ରଭୁ କ୍ରୁଶପିତ ଯେଉଁ ହେଲେ, ପ୍ରଭୁଙ୍କର କ୍ରୁଶରେ ସେ ରକ୍ତରେ ଆମେମାନେ ଧୋଇକିନା ଆଜି ପରିଷ୍କାର ହେଇଛୁ। ତା ଦେହରେ ଆମେମାନେ ଆମର ପରିଚୟ ପାଇଛୁ, ଆମେମାନେ ମୁକ୍ତି ପାଇଛୁ।
କିନ୍ତୁ ଆମେ ଯଦି ଶୈତାନ ବାଟରେ ଆମେମାନେ ଯଦି ଚାଲିଯିବା, ତ ଆମେମାନେ ନିଜକୁ ହରେଇବା, ନିଜ ବାପା ମାଆଙ୍କୁ ହରେଇବା, ପ୍ରଭୁଙ୍କୁ ହରେଇବା। ଆଉ ଆମେମାନେ ନିଜର ପରିଚୟ ବି ଜାଣିପାରିବାନି ଆମେ କେଉଁ ପରିଚୟରେ ଆମେ ଅଛୁ। କିନ୍ତୁ ଆମେ ଯଦି ଗୋଟେ ଭଲ ମଣିଷଟି ହେବୁ, ଆମେ ଯଦି ଗୋଟେ ଭଲ ପୁଅଟେ ହେବୁ, ଆମେ ଯଦି ସମସ୍ତଙ୍କ ସହିତ ଆମେ ଯଦି ଭଲ ଗୁଣ କରିବୁ, ଭଲ ବ୍ୟବହାର କରିବୁ, ତ ଆମର ସାହି ପଡ଼ିଶା, ଆମ ଚର୍ଚ୍ଚରେ ଯେତେ ଲୋକ, ଆମ ବାପା ମା', ଆମର ବନ୍ଧୁବାନ୍ଧବମାନେ ଜାଣିବେ ଇଏ ଗୋଟେ ଭଲ ପୁଅ, ଇଏ ଗୋଟେ ଭଲ ଝିଅଟେ, ଆଉ ଇଏ ଗୋଟିଏ ହେଲା ଖ୍ରୀଷ୍ଟିଆନ ପରିବାରର ଗୋଟେ ପୁଅଟେ। ସେମାନେ ଜାଣିପାରିବେ ଖ୍ରୀଷ୍ଟିଆନ ପରିବାରର ଝିଅ। ମୁଁ ଗୋଟେ ଏବେ ଛୋଟ ଉଦାହରଣଟେ ଦେଉଛି। ଗୋଟିଏ ବୋତଲରେ କିରାସିନ ଭର୍ତ୍ତି କରି ବୋତଲ ଉପରେ ସୁନ୍ଦର ଭାବେ ରଙ୍ଗୀନ କାଗଜରେ ଗୁଡ଼ାଇ ଦେଇ, ସେଣ୍ଟ ବୋଳି ଦେଇ ବଜାରରେ ବିକ୍ରି କରିବା, ତେବେ ଲୋକେ ତାର ବାହାର ଅଂଶରେ ଆକର୍ଷିତ ହୋଇ ତା ପାଖକୁ ଧାଇଁ ଆସିବେ ଓ କିଣିବେ। କିନ୍ତୁ ଯେତେବେଳେ ତାହାକୁ ବ୍ୟବହାର କରିବେ, ତେବେ ତାହା ବ୍ୟବହାର ଯୋଗ୍ୟ, କିନ୍ତୁ ସେତେବେଳେ ବ୍ୟବହାର ଯୋଗ୍ୟ ହୋଇନଥାଏ। ଠିକ୍ ଏହିପରି ଅସିଦ୍ଧ ପ୍ରେମ ଅଟେ, ଯାହା ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ଜୀବନ ପାଇଁ କୌଣସି ଲାଭଜନକ ନୁହେଁ। କିନ୍ତୁ ଜୀବନ ପାଇଁ କୌଣସି ଲାଭଜନକ ନୁହେଁ। ଆଜି ଆମେମାନେ ମନୁଷ୍ୟ କ'ଣ କରୁଛୁ? ଆମେମାନେ ମନୁଷ୍ୟର ସବୁବେଳେ ଗୁଣକୁ ନ ଦେଖି ତାର ମୁହଁକୁ ଦେଖିଥାଉ, ତାର ଆଚରଣକୁ ଦେଖିଥାଉ। ସେ କେମିତି, ହଁ ନାଇଁ, ସେ ଗୋଟେ ଭଲ ମଣିଷଟି ହେଇଥିବ। କିନ୍ତୁ ସବୁବେଳେ ଆମେ ତାର ଗୁଣକୁ, ବ୍ୟବହାରକୁ ଆମେମାନେ ନ ଦେଖିକିନା ତାକୁ ଆମେମାନେ ଆଗେଇ ନେଇଥାଉ। କିନ୍ତୁ ପ୍ରଭୁ ସବୁବେଳେ କୁହନ୍ତି ଆମେମାନେ ସିଦ୍ଧ ପ୍ରେମ କରିବା ଦରକାର। ଆଉ ସିଦ୍ଧ ପ୍ରେମରେ କୌଣସି ପ୍ରକାର ଗଭୀରତା ଓ ଆଡ଼ମ୍ବର ନଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିକ୍ ସେହିପରି ପ୍ରେମରେ ଆମ୍ଭମାନଙ୍କୁ ପ୍ରେମ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଆମମାନଙ୍କର ଧନ ସମ୍ମାନ ନା ଆମମାନଙ୍କୁ ଦେଖିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁବେଳେ ଚାହାନ୍ତି ମୋ ସନ୍ତାନଟିଏ ଭଲ ମଣିଷଟିଏ ହେଉ, ମୋ ସନ୍ତାନଟିଏ ଭଲ ଝିଅଟେ ହେଉ, ଭଲ ପୁଅଟେ ହେଉ। ମୁଁ ଯେମିତି ଉଦାହରଣଟେ ଦେଲି, ଠିକ୍ ସେଇ ପ୍ରକାର ଆମେମାନେ ବି ଦୁଃଖୀର ସହିତ ଦୁଃଖୀ ହେବା, ସମସ୍ତଙ୍କର ଗୁଣକୁ, ବ୍ୟବହାରକୁ ଦେଖିବା, ଆଚରଣକୁ ଦେଖିବା, ନା କି ଆମେ ତାର ଉପର ଅଂଶକୁ ଦେଖିବା, ଆମେ ତାର ବାହ୍ୟ ଅଂଶକୁ ଦେଖିବା, ଯାହା ଯିଶାଇୟ 53 ପୁସ୍ତକରେ ବର୍ଣ୍ଣନା କରାଯାଇଛି। ପ୍ରେମରେ ଦୁଇ ପଦରେ ବି କଠିନ ହୃଦୟ ତରଳିଯିବ, ମହା ମହା ପାପ ବି କ୍ଷମା ହୋଇଯିବ। ଆମେ ଯଦି ପ୍ରେମରେ ଯଦି ଦୁଇ ପଦ ଯଦି କିଛି କଥା କହିଦେବା, ଯେତେ ବଡ଼ କଠିନ ହୃଦୟ ଥିଲେ ବି ସେଟା ତରଳିଯିବ, ଯେତେ ବଡ଼ ବି ରାଗ ଥିଲେ ବି ସେଟା ତରଳିଯିବ। ଆଉ ସେଇଟା ହିଁ ପ୍ରଭୁ ଚାହିଁଥାନ୍ତି ଆମଠାରୁ, ଆମେ ସମସ୍ତଙ୍କୁ ପ୍ରେମରେ ଆବରିବା, ଆମେ ସମସ୍ତଙ୍କୁ ପ୍ରେମ କରିବା। ଆଉ ଆଜି ପ୍ରେମ ଦ୍ୱାରା ଅସାଧ୍ୟ ବିଷୟମାନ ସାଧରେ ପରିଣତ ହେବ। ଆଜିର ଜଗତରେ ପ୍ରେମର ଆବଶ୍ୟକତା ଅଧିକ ଭାବେ ରହିଛି। ଆଜିର ଜଗତରେ ପ୍ରେମ ଉପରେ ହିଁ କହୁଛି, ଆଜିର ଜଗତରେ ପ୍ରେମ ଯଦି ନଥିବ ତ ଆମେମାନେ ସବୁକିଛି ହରେଇବା। ପ୍ରେମ ଯେଉଁଠି ଥାଏ ସେଠି ହିଁ ସବୁକିଛି ଥାଏ। ଆଉ ପ୍ରଭୁ ଚାହାନ୍ତି ଆମ ମନରେ ବି ସେ ପ୍ରେମ ଥାଉ, ନା କି ହିଂସା, ନା କି କଳି। ଆଉ ସଂସାର ବି ପ୍ରେମରେ ହିଁ ଚାଲେ। ମଣିଷ ଜୀବନରେ ପ୍ରେମ ହିଁ ସର୍ବଶ୍ରେଷ୍ଠ ବିଷୟ। ଆଜି ହିଁ ଆମମାନଙ୍କୁ ମାନିବା କଥା, ମଣିଷ ଜୀବନରେ ପ୍ରେମ ହିଁ ସବୁଠୁ ବଡ଼ ବିଷୟ। ପ୍ରେମ ହିଁ ସବୁଠୁ ବଡ଼ ବିଷୟ। ପ୍ରେମ ଆଗରେ ନା ଧନ, ନା ମାନ, ନା ସମ୍ମାନ, ନା ଜୀବନ, ନା ଯୌବନ, ନା ସମ୍ପଦ, କିଛିର ମୂଲ୍ୟ ନାହିଁ। ପ୍ରେମର ଆଗରେ ପ୍ରେମ କେବେ ଧନ ଦେଖେନି, ନା ସମ୍ମାନ ଦେଖେନି, ନା ଜୀବନ ଦେଖେନି, ନା ଯୌବନ ଦେଖେନି। ପ୍ରେମ ସବୁବେଳେ ତାର ଗୁଣ, ତାର ବ୍ୟବହାର ଦେଖିଥାଏ। ପ୍ରଭୁ ଠିକ୍ ସେହିପରି ଆମ ଭିତରେ ତାହା ହିଁ ଚାହାନ୍ତି। ତେବେ ସେ ସମସ୍ତ ବିଷୟରେ କୌଣସି ମୂଲ୍ୟ ହିଁ ନାହିଁ। ତେବେ ସମସ୍ତ ବିଷୟରେ ଥାଇ ଯଦି ପ୍ରେମ ନଥାଏ ତ କୌଣସି ବିଷୟରେ ସେ ମୂଲ୍ୟ ହିଁ ନାହିଁ। ପ୍ରେମ ହେଲା ଦୀର୍ଘ ସହିଷ୍ଣୁତା, ପ୍ରେମ ହେଲା ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ପ୍ରେମ ଯେଉଁଠି ପ୍ରେମ ଥାଏ, ପ୍ରେମ କେବେ ହେଲେ ବି ହିଂସା କରିବନି, ନା କେବେ ବି ଆତ୍ମବଡ଼ିମା କରିବନି, କେବେ ହେଲେ ବି ଈର୍ଷା କରିବନି, ନା କେବେ ହେଲେ ବି ଅହଙ୍କାର କରିବନି। ଆମେ ଆମ ଭିତରେ ଯଦି ପ୍ରେମ ନଥାଏ, ଆମେମାନେ ଦେଖୁ ନାଇଁ ସେ ତ ଏତେ ବଡ଼ ଗୋଟେ ଭଲ ମଣିଷଟିଏ, ମୁଁ କାହିଁକି ଏତେ ବଡ଼ ଭଲ ମଣିଷଟି ହେଇପାରିଲିନି।
ସିଏ ସେଇ କାମଟେ କରୁଛି, ମୁଁ କାହିଁ ସେଇଟା କରିପାରୁନି? ସେଇଟା ଆମମାନଙ୍କ ମନରେ ସେଇଟା ଆସିଥାଏ। ସେଇଟା ଶୈତାନ ପ୍ରଭାବରୁ ଆସିଥାଏ। ଆମେମାନେ ଶୈତାନକୁ ପରାଜୟ କରିକିନା ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଥିଲେ, ଆମେ ବି ଠିକ୍ ସେଇ ପ୍ରକାର ହିଁ ହେବା। ସେଇଟା ପ୍ରେମ ଉପରେ ମୁଁ ଯେଉଁ କହିଲି, ସେଇଟା ହେଲା ପ୍ରଥମ କରିନ୍ଥୀୟ 13ର 4-6ରେ ହିଁ ଲେଖା ଅଛି। ପ୍ରେମ ଦୀର୍ଘ ସହିଷ୍ଣୁତା, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ଆଉ ଆଜି ମୁଁ ଗୋଟେ ଛୋଟ ବିଷୟ କହିବା ପାଇଁ ଯାଉଛି। ଆମେମାନେ ଯେତେ ବି ପାପ କରୁ, ଆମେମାନେ ଯେତେ ବି ଯାହା ବି କରୁ, ଆମେ ଭାବୁ ଆମମାନଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖନ୍ତି। ଆଜି ମୁଁ ଗୋଟେ ଛୋଟ ଝିଅଟେ, ମୋତେ ମାତ୍ର 20 ବର୍ଷ, କିନ୍ତୁ ଆଜି ମୁଁ ଏଇ ପ୍ରେମ ଉପରେ ଯେଉଁ କହିଲି, ସେଇଟା ମୁଁ କହିନି। ପ୍ରଭୁ ମୋତେ ଯାହା ଚାଳନା କଲେ, ପ୍ରଭୁ ମୋ ମୁଖରେ ହିଁ କହିଛନ୍ତି, ସେଇଟା ମୁଁ କହିନି। ମୁଁ ବି ଗୋଟେ ଛୋଟ ଝିଅ, ଆଉ ଆମେମାନେ ଏବେ ଯୌବନ ଅବସ୍ଥାରେ ଅଛୁ। ପ୍ରଭୁ କହିଛନ୍ତି, ଯୌବନ ଅବସ୍ଥାରେ ଶୈତାନ ଆମମାନଙ୍କୁ ଘୁରି ବୁଲିଥାଏ। କେତେବେଳେ ଆମମାନଙ୍କର ପାଦ ସେ ତଳେ ପଡ଼ିବ ଆଉ ସିଏ ଆମମାନଙ୍କୁ ଗ୍ରାସିବ ବୋଲି ସେ ଅପେକ୍ଷା କରିଥାଏ। ଆଜି ଆମେମାନେ ଯେତେ ବି ଯୌବନ ପୁଅ ଝିଅମାନେ ଅଛୁ, ଆମେମାନେ ଅନ୍ଧକାରର ପଥକୁ ପରିଧାନ କରିକିନା ଆମେମାନେ ଆଲୋକର ପଥ ପରିଧାନ କରୁ। କାହିଁକି ପ୍ରଭୁ ଚାହିଁଥାନ୍ତି, ମୋ ଯୌବନରେ ଯେଉଁ ପୁଅ ଝିଅମାନେ ମୋ ଆଡ଼କୁ ଆଗେଇ ଆସିବେ, ଯେଉଁ ପୁଅ ଝିଅମାନେ ପ୍ରଭୁଙ୍କୁ ଆଗରେ ରଖିକିନା ସବୁ କାମ କରିବେ, ତାଙ୍କ ପରିବାର ଉଦ୍ଧାର ପାଇବ। ପ୍ରଭୁ ଚାହିଁଥାନ୍ତି ମୋ ସନ୍ତାନ ସନ୍ତତିମାନେ କେତେ ମୋ ଠାରେ ପ୍ରାର୍ଥନା କରୁଛନ୍ତି। ଠିକ୍ ସେଇ ପ୍ରକାର ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ତ ଦାନିଏଲ ଉଦ୍ଧାର ପାଇଲେ। ଲାଜାର ମୃତ୍ୟୁରୁ ଉଠି ଆସିଲେ, ପ୍ରଭୁ ତାଙ୍କୁ ଉଠେଇଲେ। ଠିକ୍ ସେମିତି ଆମେମାନେ ବି ପ୍ରଭୁଙ୍କ ନିକଟରେ ଭରସା, ପ୍ରେମ ସବୁ ବିଷୟରେ ପ୍ରଭୁଙ୍କୁ ଆଗରେ ରଖିବା। ଆଉ କେବେ ହେଲେ ବି ଆମେ କହିବା ନାହିଁ, ପ୍ରଭୁ ଆମମାନଙ୍କର ଅଭାବ ହେଇଛି, ଆମେମାନେ ଆ ଦେହରେ ଅସନ୍ତୁଷ୍ଟ ଅଛୁ। ପ୍ରଭୁ ସବୁବେଳେ ଚାହାନ୍ତି, ମୁଁ ମୋ ସନ୍ତାନ ସନ୍ତତିମାନଙ୍କୁ ଯେତେ ବି ଦେଇଛି, ସେମାନେ ଖୁସିରେ ରୁହନ୍ତୁ ଆଉ ସବୁ ବିଷୟରେ ସେମାନେ ମୋତେ ଧନ୍ୟ।